ପୁରା ମନ ଦେଇ କାମ କରିବେ। ମୋ ତରଫରୁ ଶେଷରେ କେବଳ ଗୋଟିଏ କଥା କହିବି, ନିଜର ଯତ୍ନ ରଖିବ, ନିଜ ସାଙ୍ଗର ଯତ୍ନ ରଖିବ, ପାଣି, ଇଲେକ୍ଟ୍ରଲ ପାଉଡର ତାକୁ ଛାଡ଼ିବନି। ଅନେକ ସମୟରେ ଖାଇବା ପିଇବାରେ ଅସୁବିଧା ହୁଏ, ଦିନ ରାତି କାମ କରିବାକୁ ପଡ଼େ, ତମକୁ 12 ଘଣ୍ଟା, 15 ଘଣ୍ଟା, 18 ଘଣ୍ଟା କାମ କରିବାକୁ ପଡ଼େ ଏବଂ ତମେ ଆଗରୁ ଏଇଭଳି କାମ କରିକିରି ଲୋକମାନଙ୍କ ପ୍ରଶଂସା ପାତ୍ର ହେଇଛ। ମୋର ସେ ବିଷୟରେ ସନ୍ଦେହ ନାହିଁ ଯେ ତମେ ପରିଶ୍ରମୀ ନୁହେଁ ବା ତମ କାମ ଜାଣିନ, କିନ୍ତୁ ନିଜର ଯତ୍ନ ରଖିବ, ଟିକେ ଇଲେକ୍ଟ୍ରଲ ପାଖରେ ରଖିବ ଏବଂ ଯଦି କିଛି ଆବଶ୍ୟକ ଅଛି ଇଲେକ୍ଟ୍ରଲ ପାଉଚ୍ ଦେବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିବ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି କର୍ତ୍ତୃପକ୍ଷମାନଙ୍କୁ କହିବା ପାଇଁ ଯେ ଯଥେଷ୍ଟ ପରିମାଣରେ ଇଲେକ୍ଟ୍ରଲ ପାଉଡର ଏମାନଙ୍କୁ ଦେବା କଥା, କାରଣ ହିଟ୍ ଆଉ ହ୍ୟୁମିଡିଟି ଯେତେବେଳେ ରହୁଛି ଏବଂ ଏମାନେ ଖରାରେ କାମ କରିବେ, ଗଛ କାଟିବେ, ଯେମିତି ସେମାନେ ତାଙ୍କର ଯତ୍ନ ନେବେ। ଭଲ ପାଣି ପାଇ ଆଉ ଭଲ ପାଣି ଆଉ ଇଲେକ୍ଟ୍ରଲ ନେଲେ, ଅଳ୍ପ ଖାଇଲେ ମଧ୍ୟ ଚଳିଯିବ, କିନ୍ତୁ ପାଣି ଏପଟ ସେପଟ ହେଲେ ବା ଇଲେକ୍ଟ୍ରଲ ନ ନେଲେ ଆପଣମାନେ ଠିକ୍ ଭାବରେ କାମ କରିପାରିବେ ନାହିଁ। ଆମମାନେ ସମସ୍ତେ ଅଛୁ, ସିନିୟର ଅଫିସର ମାନେ ବି ସମସ୍ତେ ଫିଲ୍ଡକୁ ଯିବେ, ଆପଣଙ୍କ ସାଥିରେ ରହିବେ। ଆମେ ମିଳିମିଶି ଯେମିତି ଏଇ ଯେଉଁ ଦାୟିତ୍ୱ ଆମ ଉପରେ ଦିଆଯାଇଛି ତାକୁ ସୁଚାରୁ ରୂପେ ତୁଲେଇବା। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି ସେ ତାଙ୍କ ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଓଡ଼ିଶା ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ, ଅନ୍ୟ ବରିଷ୍ଠ ଅଧିକାରୀ ବୃନ୍ଦ ଏବଂ ସ୍ୱତନ୍ତ୍ର ଭାବରେ ମିଶନକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ, ଭଲେଣ୍ଟିୟର୍ସ ବୃନ୍ଦ, ଗଣମାଧ୍ୟମର ବନ୍ଧୁମାନେ, ଓଡ଼ିଶା ର ଲମ୍ବା ଇତିହାସ ଅଛି ଯେ ବାରମ୍ବାର ଆମେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛୁ। 99 ମସିହାର ଯେଉଁ ସୁପର ସାଇକ୍ଲୋନ୍, ତାର ବିଭୀଷିକା ମଧ୍ୟ ଆମେ ଦେଖିଛୁ ଏବଂ ବିଭୀଷିକା ଭିତରେ ମଧ୍ୟ ଓଡ଼ିଶା ବହୁତ କିଛି ଶିଖିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ପରେ ଗୋଟିଏ ବାତ୍ୟା ଆସିଲା ଏବଂ ଗଲା। ଫାଇଲିନ୍ ହଉ, ହୁଡହୁଡ ହଉ, ତିତଲି ହଉ ଏବଂ ପ୍ରତ୍ୟେକ ପ୍ରାକୃତିକ ବିପର୍ଯ୍ୟୟ ଆମକୁ ଶିକ୍ଷା ଦେଇ ଦେଇଗଲା ଏବଂ ଆମେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ନାପିଲୁ, ତାର ଗତି କେତେ, ତାର ଇଣ୍ଟେନ୍ସିଟି କେତେ ଏବଂ ମୋତେ ଲାଗୁଛି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ମଣିଷ ପାଖରେ ଯେଉଁ ଶକ୍ତି ଥାଏ, ସେ ଶକ୍ତିର ଚରମ ନିଦର୍ଶନ ଓଡ଼ିଶା ଅତୀତରେ ଦେଖେଇ ସାରିଛି। ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ସମୟରେ, ଅନ୍ୟ ପ୍ରଦେଶରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶାର ଇଏ ଦିଗରେ କାମ କରୁଥିବା ବିପର୍ଯ୍ୟୟ ପ୍ରଶମନ ବିଭାଗ ହଉ, ଓଡ୍ରାଫ ହଉ, ଅଗ୍ନିଶମ ବିଭାଗ ହଉ, ଏମାନଙ୍କର କାର୍ଯ୍ୟଦକ୍ଷତା ଭାରତ ବର୍ଷ ଦେଖି ସାରିଲାଣି। ମହାନଗା ଟ୍ରେନ୍ ଦୁର୍ଘଟଣା ସମୟରେ ମଧ୍ୟ ଆପଣମାନଙ୍କର ଯେଉଁ ଭୂମିକା ଥିଲା, ସେ ଭୂମିକାର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ବୋଧେ କୌଣସି ରେଲ ଦୁର୍ଘଟଣାରେ ଭାରତବର୍ଷରେ ତ୍ୱରିତ ଗତିରେ ନିର୍ଦ୍ଦିଷ୍ଟ ଦୁର୍ଘଟଣା ସ୍ଥଳରେ ପହଞ୍ଚିବା ଏବଂ ସେଥିରେ ଯାତ୍ରୀମାନେ ଯେଉଁମାନେ ଟ୍ରେନରେ ଯାତ୍ରା କରୁଥିଲେ ତାଙ୍କୁ ସୁରକ୍ଷା ଦେବା, ସେଥିରେ ଗ୍ୟାସ୍ କଟର ବ୍ୟବହାର କରିବା, ରେଳ ବଗିର କୁ କାଟିକରି ଲୋକଙ୍କୁ ସେ ଭିତରୁ ଉଦ୍ଧାର କରିବା, ଯେଉଁ ଉଦାହରଣ ଆପଣମାନେ ସୃଷ୍ଟି କରିଛନ୍ତି, ଏଭଳିଆ ଉଦାହରଣ ଭାରତବର୍ଷରେ ବିରଳ। ବାରମ୍ବାର ବାତ୍ୟା ଆସୁଛି ଅକ୍ଟୋବର ମାସରେ ଓଡ଼ିଶାକୁ, ଯେ ଆମର କାର୍ଯ୍ୟକ୍ଷମତାକୁ ବୋଧେ ଟେଷ୍ଟ କରିବା ପାଇଁ, ପରୀକ୍ଷା କରିବା ପାଇଁ। ଏଇଟା ମଧ୍ୟ ଦାନା ନାମରେ ଯେଉଁ ବିପର୍ଯ୍ୟୟ ଆସୁଛି ଓଡ଼ିଶାକୁ, ସେଇଟା ମଧ୍ୟ ଆସିଛି ଯେ ଆମେ ଏ ଭିତରେ ଆହୁରି କେତେ ସକ୍ଷମ ହେଇଛୁ। ତେଣୁ ଆମର ପାଇଁ ଏଇଟା ପରୀକ୍ଷା। ଓଡ଼ିଶାବାସୀ ମୂଳତଃ ଯେଉଁ ଜିଲ୍ଲା ସବୁ ଏଥିରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ହେଉଛି କିମ୍ବା ପୂର୍ବ ଅନୁମାନ ହେଉଛି, ସେଟା ମୟୂରଭଞ୍ଜ ହଉ, ଭଦ୍ରକ ହଉ, ଯାଜପୁର ହଉ, ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା ହଉ, ପୁରୀ ହଉ କିମ୍ବା ଆଖପାଖ ଅଞ୍ଚଳ ହଉ। ଆଖପାଖ ଅଞ୍ଚଳର କଥା ମୁଁ ଏଥିପାଇଁ ଉଲ୍ଲେଖ କରୁଛି ଯେ ବହୁତ ସମୟରେ ବାତ୍ୟା ମଧ୍ୟ ତାର ମୂଳ ପଥକୁ ବହୁତ ସମୟରେ ସେଠୁ ବାହାରି କରି ଅନ୍ୟ ପଥ ମଧ୍ୟ ଗ୍ରହଣ କରିଦେଉଛି। ତାର ଗତି ଏବଂ ତାର ଦିଗ ବହୁତ ସମୟରେ ପରିବର୍ତ୍ତିତ ହେଇଯାଉଛି।
ତ ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରଙ୍କର ବିପର୍ଯ୍ୟୟ ପ୍ରଶମନ ବିଭାଗ, ଅଗ୍ନିଶମ ବିଭାଗ ଏଭଳିଆ ଗତି ଏବଂ ଦିଗ ପରିବର୍ତ୍ତନ ବାବଦରେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ, ଆମର ଅନୁଭବ ଅଛି। ଆପଣମାନେ ବହୁତ ବଡ଼ ଗୋଟେ ମିଶନରେ ଯିବେ ଯେ ଓଡ଼ିଶାର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ରକ୍ଷା କରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ମୋର ବହୁତ ବହୁତ ଶୁଭକାମନା। ଆପଣମାନେ, ମୁଁ ନିଶ୍ଚିତ ଅଛି ଯେ ଆପଣମାନେ ଯିବେ, ସଫଳତାର ସହିତ ଲୋକଙ୍କୁ ସୁରକ୍ଷା ଦେଇକରି ଫେରିବେ। ନିଜକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ମହାନିର୍ଦ୍ଦେଶକ ଯେଉଁ କଥା କହୁଥିଲେ ଯେ ବଡ଼ ମିଶନରେ ଆପଣମାନେ ଯାଉଛନ୍ତି, ବଡ଼ ମିଶନରେ ଗଲା ବେଳକୁ ନିଜର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆମେ ସୁରକ୍ଷିତ ରହିଲେ ଲୋକଙ୍କୁ ସୁରକ୍ଷିତ କରିପାରିବା। ତେଣୁ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ତାଙ୍କର ନିର୍ଦ୍ଦେଶରେ ଏବଂ ତାଙ୍କର ମାର୍ଗଦର୍ଶନରେ ଇଏ ଅପରେସନ ଆଗକୁ ହେବା ପାଇଁ ଯାଉଛି। ମୋତେ ମୋର ସୌଭାଗ୍ୟ ଯେ ଆପଣମାନଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବା ପାଇଁ, ଆମ୍ନା ସାମ୍ନା ଦେଖିବା ପାଇଁ ମୋତେ ଆଜି ସେ ସୌଭାଗ୍ୟ ମିଳିଲା। ଆଉ ପୁରା ବିଭାଗକୁ ମୋର ବହୁତ ବହୁତ ଶୁଭକାମନା। ଯେଉଁଟା ମହାନିର୍ଦ୍ଦେଶକ ଉଲ୍ଲେଖ କଲେ ମଧ୍ୟ, ODRF team ତ ପୋଜିସନିଂ ନେଇ ସାରିଲାଣି। ଆହୁରି ODRF team ପାଖ ପାଖ ଜିଲ୍ଲା ଯେଉଁଟା ଇଏ ବାତ୍ୟାରେ କ୍ଷତିଗ୍ରସ୍ତ ହେବାର ନାହିଁ, ସେଥିରେ ମଧ୍ୟ ଫୋର୍ସ ମୁଭମେଣ୍ଟ ଆରମ୍ଭ ହୋଇଗଲାଣି। NDRF team ମଧ୍ୟ ବ୍ୟାକଅପ୍ ସପୋର୍ଟ ପାଇଁ ଯିବାଟା ଆରମ୍ଭ କଲେଣି ଏବଂ ବିଭିନ୍ନ ରାଜ୍ୟର ବାହାରୁ ମଧ୍ୟ ବିଭିନ୍ନ ସ୍ଥାନରୁ NDRF team ମଧ୍ୟ ଆସିବାଟା ଆରମ୍ଭ କଲେଣି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଶୁଭକାମନା ଜଣାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା, ଆପଣ ଯେଉଁ ମିଶନରେ ଯାଉଛନ୍ତି ସେ ମିଶନରେ ଏକଦମ ସଫଳତାର ସହିତ ନିଖୁଣ ଭାବରେ କାମ କରିକିରି ଲୋକଙ୍କୁ ସୁରକ୍ଷା ଦେଇକିରି ଫେରନ୍ତୁ। ଫେରିଲା ପରେ ପୁଣି ଥରେ ମୁଁ ଆସିବି ଏବଂ ଆପଣଙ୍କ ସାଙ୍ଗେ ପୁଣି ଆଉ ଥରେ ବସିବି। ବହୁତ ବହୁତ ଧନ୍ୟବାଦ।